ଲାଞ୍ଚ ନେଇ ଅପରାଧୀକୁ ଘଣ୍ଟ ଘୋଡ଼ାଇବା ଅଭିଯୋଗରେ ଥାନା ଗାଡ଼ି ସହ ପୋଲିସକୁ ଅଟକ ରଖିଲେ ଗ୍ରାମବାସୀ।
ମୋ ନାଁ ହେଉଛି କୁମ ସାହୁ, ଘର ହେଉଛି ଅନୁଗୁଳ। ମୋ ଜଇଁ ହବ, ମୋ ଜଇଁ ହବ। ଆମେ ଯେତେବେଳେ ଝିଅ ଜଇଁ ମର୍ଡର ହେଲା, ଆମେ ଭାଉଜ ଫୋନ କଲା, କହିଲା, "ନାନୀ, ତମେ ଯେତେ ଶୀଘ୍ର ପାରୁଛ ଆସ।" ସେଠୁ କହିଲି, "କ'ଣ ହେଲା?" କହିଲା, "ନାନୀ, ଆଉ ଜଇଁକି ମାରିକି ଉଳେଇ ଦେଇଛନ୍ତି।" ଆମେ ଯେତେବେଳେ ଆଇଲା, ପୁଅ ବରଣ୍ଡାରେ ଶୋଇଛି, ଦେଖିଲୁ ଯେ ଏଇ ପ୍ରକାର ଏମିତି ହେଇଛି। ଆସିକି ତ ସାଙ୍ଗେ ସାଙ୍ଗେ ଏଇଠି ମର୍ଡର ହେଇଛି, ଘା ଏଇଟା ସବୁ ମରିକି ଘା ମାରିସିନି ସବୁ ଏମିତି କରିକି ଆତ୍ମହତ୍ୟା ହେଇନି। ଏମିତି ମାରିକି ଏଠୁ ସାଙ୍ଗେ ସାଙ୍ଗେ ଥାନାକୁ ଗଲେ କଲେ। ଥାନାରେ ତ କିଛି କୋଉଟା କିଛି ବୁଝିଲେନି। ସେ ଟଙ୍କା ପଇସା ନାଚ ଖାଇକି ତାକୁ ଘରକୁ ନାଶ ଆସିନି, ଘରକୁ ଫେରାର କଲେ। ଆଉ ଭାଇ ଭାଉଜ ମାଇଲେ, ଭାଇ ଭାଉଜ ମାଇଲେ। ତା ବାପ ହେଇଥିରେ ଅଛି, ହେଇଥିରେ ତା ବାପ ହେଇଥିରେ ଅଛି। ପୋଲିସ ଆମ କଥା କିଛି ଶୁଣିବା ନାହିଁ। ମତେ ବହୁତ ଧକମ ଦେଲା। କହିଲା, ମୁଁ କହିଲି, ତଥାପି କହିଲି, ତମେ ନାରୀ, ମୁଁ ଗୋଟେ ନାରୀ, ତମେ କ'ଣ ଗୋଟେ ମତେ ଧମକ ଦଉଛ? ତମେ କ'ଣ ଡ୍ରେସ ପିନ୍ଧିଛ ବୋଲି ତମେ ଆମକୁ କ'ଣ ଡରେଇ ଦଉଛ? କହିଲା, ମୋ ପାଟି ସେଇଆ। କହିଲି, ତମେ କ'ଣ ପାଟି ଆମକୁ ଡରେଇ ଦଉଛ? ଆଉ ଗୋଟେ ତମେ କାଇଁ ବିଚାର କରୁନ? ଆଉ କହିଲା, ମୁଁ ଯଦି ତମେ ଭାବୁଛ କ'ଣ ନାଚ ଖାଇଛି, ହେ ଠାକୁର ରାଣୀ। ମୁଁ କହିଲି, ଆପଣଙ୍କୁ ମୁଁ କହୁନି ନାଚ ଖାଇଛ ବୋଲି। ତମେ ଯଦି ଆପଣ କହୁଛ ନାଚ ଖାଇଥିଲେ ଖାଇଥିବ।
ଆସିଲା ପାଇଁ ଛୁଆର ମା
ଆସିଲା ମୋ କେମିତି ଆମେ ନ୍ୟାୟ ପାଇବୁ? କେମିତି ଚଳିବ ମୋ ଛୁଆଟି ବା ଭାଇ ଭାଉଜେ? କେମିତି ଏଠି ତାକୁ ନ୍ୟାୟ ଦିଅ, ଏତିକି ହଉଛି। ଯଦି ଏ ନ୍ୟାୟ ନଦେବେ, ଏଇ ପାଞ୍ଚ ଜଣଙ୍କରେ ମୋ ଛୁଆଟି ତା ପାଖକୁ ଧରିକି ଆତ୍ମହତ୍ୟା କରିବ।
ସାହୁ, ଆମ ଘର ଅନୁଗୁଳ, ଥାନା ଅନୁଗୁଳ। 7 ଘଣ୍ଟା ସମୟରେ ସେ 2 ଜଣ ଆସିଲେ, ତାଙ୍କର ଯୋଉ ଦେଢ଼ଶୁର ଆଉ ଆସିଲେ, ବାଡ଼ାପିଟା କଲେ ଝିଅକୁ, ବାଡ଼ାପିଟା କଲେ। ମୁଁ ସେଠୁ ମାମୁଁ ହବାକୁ ଡାକି ଗଲି। ଡାକି ଯିବା ସମୟରେ ସେ ବାଡ଼ାପିଟା କରିସାରିଲେନି। କହିଲେ, କୋଉଠୁ କଚେରୀ ମୋର କିଛି କରିପାରିବନି, ମୁଁ ଥାନାର ପରିଶ୍ରମ ଆଜି ମୁଁ ବାଡ଼େଇବି। ମୋ ଜଇଁକି ପୁରା ତା ଦେଢ଼ଶୁର ତା ଯାହା ମାରି ଦେଇଛନ୍ତି, ସାବଳ ପଙ୍ଗା ନାଚି ଦେଇଛନ୍ତି। ତାକୁ ତୁରନ୍ତ ଗିରଫ କରନ୍ତୁ। କାନପୁର ଆଇସି ସେ କହୁଛି ବର୍ତ୍ତମାନ ସେ କରୋନା ଟେଷ୍ଟ ହେଲା ପରେ ତାକୁ ଗିରଫ କରିବୁ। କରୋନା ଟେଷ୍ଟ ତାର ହେଇସାରିଲାନି, ଗିରଫ ତଥାପି କରୁନାହାନ୍ତି। ଆଇସି ପଇସା ଟୋଟାଲ ଖାଇଛନ୍ତି। ସାହୁ, ଆମ ଘର ଅନୁଗୁଳ, ଥାନା ଅନୁଗୁଳ। 7 ଘଣ୍ଟା ସମୟରେ ସେ 2 ଜଣ ଆସିଲେ, ତାଙ୍କର ଯୋଉ ଦେଢ଼ଶୁର ଆଉ ଆସିଲେ, ବାଡ଼ାପିଟା କଲେ ଝିଅକୁ, ବାଡ଼ାପିଟା କଲେ। ମୁଁ ସେଠୁ ମାମୁଁ ହବାକୁ ଡାକି ଗଲି। ଡାକି ଯିବା ସମୟରେ ସେ ବାଡ଼ାପିଟା କରିସାରିଲେନି। କହିଲେ, କୋଉଠୁ କଚେରୀ ମୋର କିଛି କରିପାରିବନି, ମୁଁ ଥାନାର ପରିଶ୍ରମ ଆଜି ମୁଁ ବାଡ଼େଇବି। ମୋ ଜଇଁକି ପୁରା ତା ଦେଢ଼ଶୁର ତା ଯାହା ମାରି ଦେଇଛନ୍ତି, ସାବଳ ପଙ୍ଗା ନାଚି ଦେଇଛନ୍ତି। ତାକୁ ତୁରନ୍ତ ଗିରଫ କରନ୍ତୁ। କାନପୁର ଆଇସି ସେ କହୁଛି ବର୍ତ୍ତମାନ ସେ କରୋନା ଟେଷ୍ଟ ହେଲା ପରେ ତାକୁ ଗିରଫ କରିବୁ। କରୋନା ଟେଷ୍ଟ ତାର ହେଇସାରିଲାନି, ଗିରଫ ତଥାପି କରୁନାହାନ୍ତି। ଆଇସି ପଇସା ଟୋଟାଲ ଖାଇଛନ୍ତି।
ଉପରିସ୍ଥ ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ପୋଲିସକୁ ଛାଡ଼ିଲେ। ଏହିପରି ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ କାନପୁର ଥାନା ଅଧୀନସ୍ଥ ବୋକୋଡାରା ଗ୍ରାମର ଗଗଡ଼ି ସାହିରେ। ସୂଚନାଗତ 2 ତାରିଖରେ ସେହି ଗ୍ରାମର ରମାକାନ୍ତ ସାହୁ 22 ବର୍ଷର ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ ପାଇବା ପରେ ମୃତକଙ୍କ ଶଳା ଆସି କାନପୁର ଥାନାରେ ଏତଲା ଦେଇଥିଲେ ଏବଂ ତାଙ୍କ ଭିଣୋଇକୁ ତାଙ୍କର ଭାଇ ଓ ଭାଉଜକୁ ମାରି ଗଛରେ ଝୁଲାଇ ଦେଇଥିବାର ଜଣାଇଥିଲେ। ପରେ ପୋଲିସ ତାଙ୍କୁ ନେଇ ଥାନାରୁ ଛାଡ଼ି ଦେଇଥିବାରୁ ଗ୍ରାମରେ ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ଆଜି ପୁଣି କେହି ଘରେ ନଥିବାର ସୁଯୋଗ ନେଇ ଭାଉଜ ମୃତକଙ୍କ 3 ମାସର ପୁଅର ତଣ୍ଟି ଚିପି ମାରିଦେବା ବେଳେ ପୁଅର ମା ବଡ଼ ପାଟିରେ ପାଟି କରିବାରୁ ଗ୍ରାମବାସୀମାନେ ଆସି ପୁଅକୁ ଉଦ୍ଧାର କରିବା ସହ ମହିଳାଙ୍କୁ ଅଟକ ରଖିଥିଲେ। ଖବର ପାଇ କାନପୁର ଥାନା ଅଧିକାରୀ ସସ୍ମିତା ରଣା ଘଟଣାସ୍ଥଳରେ ପହଞ୍ଚି ମହିଳାକୁ ଉଦ୍ଧାର କଲାବେଳେ ଗ୍ରାମବାସୀଙ୍କ ସହ ବଚସା ହୋଇଥିଲା ଏବଂ ଗ୍ରାମବାସୀମାନେ ଆସି ପ୍ରତିବାଦ କରିବା ସହ ରାଗି ଯାଇ ଥାନା ଗାଡ଼ିକୁ ଅଟକ ରଖିଥିଲେ। କିଛି ସମୟ ପରେ ଆଠଗଡ଼ ଏସ୍ଡିପିଓ କଟକ ପହଞ୍ଚିଲା ପରେ ସବୁ ସମୟ ବୁଝାସୁଝା ପରେ ଦୋଷୀକୁ ଗିରଫ କରିବା ପ୍ରତିଶ୍ରୁତି ଦେଲା ପରେ ଗାଡ଼ିକୁ ଛାଡ଼ି ଦେଇଥିଲେ।
ଆଜି ଆଇଆଇସି ଖବର ପାଇ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସେ ଆଜି ଆସାମୀକି ଆରେଷ୍ଟ କରିବାକୁ ଆସିଥିଲେ। ସେଥିରେ ଲୋକଙ୍କର, ଗାଁ ଲୋକଙ୍କର ଟିକେ ତାଙ୍କ ଭିତରେ ଜଷ୍ଟ ଟିକେ ପାଟିତୁଣ୍ଡ ହେଇ, ଯଦିଓ ପାଟିତୁଣ୍ଡ ନୁହେଁ, କଥାବାର୍ତ୍ତା ଟିକେ ହେଇଥିଲା, ଯାହାଫଳରେ ସେମାନେ ଆସାମୀକୁ ଛାଡ଼ି ନଥିଲେ ଏବଂ ଗାଁରେ ବସି ଆମେ ସମାଧାନ କରିବୁ ବୋଲି କହିଥିଲେ। କିନ୍ତୁ ଯେହେତୁ କେସ୍ ହେଇଛି, ସେ ବାବଦରେ କେସ୍ ହେଇଛି, ଆଇନତଃ ଯାହା ହେବା କଥା ପୋଲିସ ସେଇଟା କରିବ। ଏ ଖବର ପାଇ ମୁଁ ମଧ୍ୟ ଆଠଗଡ଼ରୁ ଆସିଥିଲି ତୁରନ୍ତ ଖବର ପାଇ ଏବଂ ଏହା ନିଶ୍ଚିନ୍ତ ଭାବରେ ଆସାମୀକି କୋର୍ଟ ଆଜି ଫରୱାର୍ଡ଼ କରାଯିବ ଏବଂ ସେ ଆସାମୀ ନିଶ୍ଚିନ୍ତ ଭାବରେ ବହୁତ ଦିନ ରହିବ। ଯେହେତୁ ଲୋକଙ୍କର ଆଲିଗେସନ୍ ଅଛି, ଆମେ ନିଶ୍ଚିନ୍ତ ଭାବରେ ଗ୍ରାମବାସୀଙ୍କ ସାଥିରେ ଅଛୁ, ପୋଲିସ ଆଡମିନିଷ୍ଟ୍ରେସନ ଅଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ। ଗାଁ ଲୋକମାନେ ଆମକୁ ସମସ୍ତେ କୋଅପରେଟ୍ କରିଛନ୍ତି।
ବଡ଼ମା ନରସିଂହପୁରରୁ ସୋନଲତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।